ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ଗୁରୁଦେବ। ଆଜି ପୁଣି ଥରେ ଏ ଅଧମ ଭାସ୍କର ବାରିକ ଆପଣମାନଙ୍କ ସାମ୍ନାରେ। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ଛୋଟିଆ ରୋମାଣ୍ଟିକ କବିତା ନେଇ ମୁଁ ଆପଣମାନଙ୍କ ସାମ୍ନାକୁ ଆସିଛି। କବିତାର ଶୀର୍ଷକ ମୁଁ ରଖିଛି ମୋ ପ୍ରିୟା। ତାହେଲେ ଆସନ୍ତୁ ଶୁଣିବା ସେ କବିତାଟି ମୁଁ ଆପଣମାନଙ୍କୁ ଆବୃତ୍ତି କରି ଶୁଣାଇବାକୁ ଚାହୁଁଛି। ତାଜମହଲର ସୌନ୍ଦର୍ଯ୍ୟ ପରିକା ରୂପର କଳନା ନାହିଁ, କେମିତି ବର୍ଣ୍ଣନା କରିବି ତା ରୂପ, କେମିତି ବର୍ଣ୍ଣନା କରିବି ତା ରୂପ, ଶବ୍ଦ ଭାଷା କୋଷେ କାହିଁ, ଶବ୍ଦ ଭାଷା କୋଷେ କାହିଁ, ମିଳୁନି ଉପମା ଉପହାର ପାଇଁ, ମିଳୁନି ଉପମା ଉପହାର ପାଇଁ, ଅଳଙ୍କାରର ଭାବ ସ୍ୱର୍ଗର ଯେମିତି କେଉଁ ଅପସରୀ ହୁଏ ମୋର ଅନୁଭବ। ନାଲି ନାଲି ଓଠ, ଟଣା ଟଣା ଆଖି, ଶାଣିତ ଖଡ଼ଗ ନାକ, ଗାଲ ମୋ ପ୍ରିୟାର କାଶ୍ମୀରୀ ସେଓ, ସୁନ୍ଦର ଚିକଣ ବେକ, ପାଦ ଠାରୁ ଅଣ୍ଟା, ଅଣ୍ଟାରୁ ବକ୍ଷଜ, ସୁନ୍ଦରତା ଚମକୁଛି, ଏମିତି ଲାଗଇ ସତେ ଯେମିତି କି, ଏମିତି ଲାଗଇ ସତେ ଯେମିତି କି ଓଠୁ ଅମୃତ ବର୍ଷୁଛି। ବର୍ଣ୍ଣନା ବିହୀନ ସୌନ୍ଦର୍ଯ୍ୟ ଭଣ୍ଡାର, ଭାଷା ନାହିଁ ବର୍ଣ୍ଣିବାକୁ, ଯିଏ ସେ ଗଢ଼ିଛି ଏମିତି ସୁନ୍ଦରୀ, ଯିଏ ସେ ଗଢ଼ିଛି ଏମିତି ସୁନ୍ଦରୀ, କୋଟି ଧନ୍ୟବାଦ ତାଙ୍କୁ, କୋଟି ଧନ୍ୟବାଦ ତାଙ୍କୁ। ଆସେ ମୋ ସଜନୀ ନିସ୍ତବ୍ଧ ରାତିରେ, ଆସେ ମୋ ସଜନୀ ନିସ୍ତବ୍ଧ ରାତିରେ, ନେଇ ସପନର ନୀଡ଼, କେମିତି ଲେଖିବି କେମିତି ବର୍ଣ୍ଣିବି ସ୍ୱପ୍ନ ମାନଙ୍କର ଭିଡ଼। ଛୁଇଁଲେ ପ୍ରିୟାକୁ ଲାଜ କୋଳି ପରି, ଛୁଇଁଲେ ପ୍ରିୟାକୁ ଲାଜ କୋଳି ପରି, ଲାଜରେ ଝାଉଁଳି ଯାଏ, ଦୂରେଇ ରହିଲେ ମନ ଗହନରେ, ଦୂରେଇ ରହିଲେ ମନ ଗହନରେ, ଅଭିମାନ କରୁଥାଏ, ଅଭିମାନ କରୁଥାଏ। ରୂପ ରାଇଜର ରୂପର ଖଣି ସେ, ରୂପ ରାଇଜର ରୂପର ଖଣି ସେ, ରୂପା ପରି ଝଲସୁଛି, କେବେ ସାଜିବ ସେ ମୋ ଘର ଘରଣୀ, କେବେ ସାଜିବ ସେ ମୋ ଘର ଘରଣୀ, ଅପେକ୍ଷା କରି ରହିଛି, ହଁ ଅପେକ୍ଷା କରି ରହିଛି। ପ୍ରିୟା ପାଇଁ ଅପେକ୍ଷା କବିତା ଶୀର୍ଷକ ଥିଲା ମୋ ପ୍ରିୟା। ଆପଣମାନଙ୍କୁ ମୁଁ ଆବୃତ୍ତି କରି ଗାଇ ଶୁଣେଇଲି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ମୋ ଚ୍ୟାନେଲଟିକୁ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ଅଧମକୁ ଢେର ସାରା ଭଲ ପାଇବା ଦେବେ। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ଗୁରୁଦେବ। ସମସ୍ତଙ୍କୁ ସାରସ୍ୱତ ପ୍ରଣାମ ଆଉଥରେ।